ଦେଖାଉଛି, ଆପଣ ବି ଆସନ୍ତୁ ଆମ ସହିତ। ଏଠି ଜିନିଷ ଅଛି, ବହୁତ ବଢ଼ିଆ ଜାଗା ଏଇଟା। ତ ବହୁତ ବି ଅଛନ୍ତି ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର। ହାଏ, ମୁଁ Shubhra, welcome back to my channel Shubhra Papa love ଏକ୍ସପ୍ରେସକୁ। ତ ସମୟ ହେଲାଣି କେବେ, କେତେଟା ବାଜିଲାଣି ରେ? 6:20 ହେଲାଣି। ତ ଆମେ ଏବେ ବାହାରୁଛୁ ଟିକେ ବୁଲିବା ପାଇଁ। ବହୁତ ଦିନ ହେଲାଣି ମୁଁ ବି ବୁଲିବା ପାଇଁ ଯାଇନି, କାହିଁକିନା ସେ ନଥିଲେ ବସ୍। ତାପରେ ଆଜି ବି ଟିକେ ଛୁଟି ଅଛି ମୋର, ସେଥିପାଇଁ ବାହାରୁଛୁ ଏବେ ଟିକେ ବୁଲିବା ପାଇଁ। ତ କୁଆଡ଼େ ଯିବୁ ତ କିଛି ପ୍ଲାନ୍ କରିନୁ, କୁଆଡ଼େ ଯିବୁ ବୁଲାବୁଲି କରିବୁ, କିନ୍ତୁ ଯାଉଛୁ ମାର୍କେଟ ଗୁଡ଼ାକ ବାହାରେ ଯିବୁ। ତାପରେ ଦେଖିବୁ ଯୁଆଡ଼େ ଇଚ୍ଛା ହେବ ସିଆଡ଼େ ଯାଇକି ବୁଲାବୁଲି କରିକି ଆସିବୁ। ଆଉ ବି ତାଙ୍କର ବି କିଛି କ'ଣ କହୁଥିଲେ, କ'ଣ ମୁଁ କ'ଣ କିଣିବି। ମୁଁ କହିଲି ନାହିଁ, ଆଉ କିଛି କିଣାକିଣି ନାହିଁ, ବହୁତ କିଣାକିଣି ହେଇଗଲା, ନେକ୍ସଟ ଟାଇମ୍ ଗଲେ କେବେ କିଣିବା। ଆଉ ଆଜି ଯିବା ଖାଲି ବୁଲାବୁଲି କରି ପଳେଇ ଆସିବା। ଆଉ ଏତେ ବି ଗରମ ହେଉଛି, ଖରା ଏତେ ଜୋର ହେଉଛି। ଦିନ ଭାବିଲୁ ଦିନରୁ ଯାଇକି ବୁଲାବୁଲି କରି ଆସିବୁ, କିନ୍ତୁ ଯାଇପାରିଲୁନି ଏତେ ଖରା ଗରମରେ। ତ ସେଥିପାଇଁ ଏବେ ଟିକେ ଖରା ଫରା କମିକି ପୁରା ଭଲ ଅଛି ପୁରା ବାହାରେ, ସେଥିପାଇଁ ବାହାରେ ଯିବା ପାଇଁ। ଚାଲନ୍ତୁ ଯିବା, ଟାଇମ୍ ବି ହେଲାଣି, ଯାଇକି ବୁଲାବୁଲି କରିକି ପହଞ୍ଚିବା। ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ସବୁ ଦେଖାଉଛି। ଆପଣ ବି ଆସନ୍ତୁ ଆମ ସହିତ ବୁଲିବାକୁ। ଚାଲନ୍ତୁ। ପହଞ୍ଚି ଯାଇଛୁ ଗୋଟେ ସପ୍ରେ, ପ୍ଲାଷ୍ଟିକ୍ ବଜାର। ଘର ପାଇଁ କିଛି ଜିନିଷ କିଣିବାର ଅଛି। ଏପଟେ ଯାଉଥିଲେ, ରଖ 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 ରଖ, ଏଇଠି କ'ଣ ଦେଖାଯାଉଛି, କ'ଣ ଦେଖିକି ଯିବା। ତ ଏଇଟା ହେଉଛି ପ୍ଲାଷ୍ଟିକ୍ ବଜାର। ଆଉ ଏଠି ସବୁ ଘର କଣର ସବୁ କିଛି ଜିନିଷ ମିଳେ। ବେସିକାଲି ପ୍ଲାଷ୍ଟିକ୍ ଉପରେ ତ ଆଇଟମ୍ ଗୁଡ଼ା ଏଠି ବହୁତ ଭଲ ମିଳେ। ଏଇଟା ଏବେ ନୂଆ ଏଇଠି ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଯଦି ଭଲ ଲାଗିଲା ନେବା, ନାହିଁ ତ ପୁଣି ଯିବା। ଆଉ ଏଠି ଜିନିଷ ଅଛି ପୁରା ପ୍ଲାଷ୍ଟିକ୍ ଭରପୁର, ଆଉ କାଚ ଜିନିଷଠୁ ଲଗେଇ ସବୁ, ଚେୟାରଠୁ ଲଗେଇ ସବୁ। ଦେଖନ୍ତୁ, ଏଠି କେତେ ସାରା ଜିନିଷ ଅଛି, ଡବା ପୁରା ଫୁଲ୍। ଦେଖ ଟିକେ କେଉଁଠି ଅଛି, ଦେଖ ଟିକେ, ଯଦି ମିଳିଲା ନେଇଯିବା। ମୁଁ ବି ତ କାହିଁ ଦେଖିପାରୁନି କେଉଁ ଜାଗାରେ କ'ଣ ଅଛି। ବୁଲାବୁଲି କରି ଆସିଲୁ ତା ଭିତରେ ଯେ, କିନ୍ତୁ ସେତେ ଖାସ୍ ଜିନିଷ ନାହିଁ, ବହୁତ ହାଇ ଚାର୍ଜ ରେଟ୍। ତ ଯେଉଁଟା ଆମେ ବାହାରୁ କିଣୁଛୁ 30 ଟଙ୍କା, ଏଇଠି ସେ ବୋଧେ 60 ଟଙ୍କା, 65 ଟଙ୍କା ପ୍ରାଇସ୍ ସବୁ ପକେଇଛନ୍ତି। ତ ସେତେ ଭଲ ଜିନିଷ ନାହିଁ। ଯାଉଛୁ, ଆଗକୁ ଯିବୁ, ଟିକେ ବୁଲାବୁଲି କରିବୁ, ଦେଖାଯାଉ ଆଗରେ କ'ଣ ମିଳିଲା ନେଇକି ଯିବୁ, ନାହିଁ ତ ବୁଲାବୁଲି କରି ପଳେଇବୁ। ପହଞ୍ଚିଲୁ ଶିଶୁ ଭବନ ଛକରେ। ତ ଏ ଜାଗାଟା ବହୁତ ଭଲ ଲାଗେ ବସିବା ପାଇଁ। ତ ଏଠି ବି ଆଜି ଏତେ ଜାମ୍ ବି ନାହାନ୍ତି, ବହୁତ ଫାଙ୍କା ଅଛନ୍ତି। ତ ଏଠି ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା ଆଗକୁ, ଟିକେ ବସିବା, ତାପରେ ବାହାର ଜାଗା ଏଇଟା। ଏଠି ବି ବସୁଛନ୍ତି, ଏଠି ବି ବହୁତ ଭଲ ଲାଗେ ଏ ଜାଗାଟା ପୁରା। ଏପଟେ ଏଇଟା ହେଉଛି NH road. ଏଠି ବସିବା ପାଇଁ ଜାଗା ଅଛି। ଏଠି ବହୁତ ରିଲ୍ସ ଫିଲ୍ସ ଫଟୋ ପାଇଁ ପୁରା ବେଷ୍ଟ ପ୍ଲେସ୍। କେବେ ଯଦି ଆସିବେ ଏ ଜାଗାକୁ ଆସିବେ, ବହୁତ ବଢ଼ିଆ ଲାଗିବ ଏ ଜାଗା। ଟିକେ ବୁଲାବୁଲି କରିକି ଆମେ ଏଇଠି ବସିଛୁ। ତ ଆପଣମାନଙ୍କୁ ଗୋଟେ କଥା ମୁଁ ସେୟାର କରିବାକୁ ଚାହୁଁଛି। ଏବେ just new new YouTube start କରୁଛି। ତ ବହୁତ ବି ଅଛନ୍ତି ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ଫଲୋଅର୍ସ ବହୁତ ଅଛନ୍ତି ଆଉ ତାଙ୍କର ସବସ୍କ୍ରାଇବର ବି ବହୁତ ଅଛନ୍ତି, କିନ୍ତୁ ଆମେ ତ ଏବେ ନୂଆ ଷ୍ଟାର୍ଟ କରୁଛୁ, ଏତେଟା ବି ମୁଁ ଗ୍ରୋ କରିନି। ଜଷ୍ଟ ଏବେ ମୁଁ ଲର୍ନ ପିରିୟଡ଼ରେ ଅଛି, ଯେଉଁଟାକି ମୁଁ ଶିଖୁଛି ଆଉ ଫଲୋ କରୁଛି ଅନ୍ୟମାନଙ୍କୁ କି କେମିତି ଗ୍ରୋ କରିବି। ତ ସେଥିପାଇଁ ପ୍ରୟାସ କରୁଛି ଆଉ ଷ୍ଟ୍ରଗଲ୍ ବି କରୁଛି। ଦେନ୍ ସବୁଦିନ ବି କିଛି ନା କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରୁଛି ବି। ମେନ୍ ଟପିକ୍ ହେଉଛି କି ମୋତେ ମାନେ ମୋତେ ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି ବି ଏଥିରେ କି ଭାଇ, ଏଇଟା ଦେଖାଅନି, ସେଇଟା ଦେଖାଅନି, ଆମେ ଏଇଟା ଦେଖିଛୁ, ଏଇଟା କରିଛୁ, ସେଇଟା କରିଛୁ। ବହୁତ ସାରା କମେଣ୍ଟ କରୁଛନ୍ତି। ଆଉ ବହୁତ ସାରା ଲୋକ କହୁଛନ୍ତି, ଏ ଦେଖରେ, ଏଇଟା ୟୁଟ୍ୟୁବ୍ କରୁଛି, ଇଏ କରୁଛି, ସେ କରୁଛି। ଏତିକି କଥା କହିବି, ଆପଣମାନେ କାହାର କଥା ଶୁଣନ୍ତୁନି, କାହାରି କଥାରେ ଶୁଣନ୍ତୁନି କି କିଏ କ'ଣ କହୁଛି ସେଇଟା ବି ଶୁଣନ୍ତୁନି। କାହିଁକିନା ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ମୁଁ ସବୁବେଳେ ଭାବେ, ମୋତେ ଯେଉଁଟା ଠିକ୍ ଲାଗୁଛି ସେଇଟା ମୁଁ କରିବି, ବାସ୍। ମୋ ଉପରେ କେହି ନୁହଁ, ବାସ୍ ମୁଁ ମୋ ଉପରେ ସବୁକିଛି। ତ ମୁଁ ସେଇଟା ସେଥିପାଇଁ କାହାରି କଥାକୁ ବି ଶୁଣୁନି କି ଯିଏ ଯାହା କହିଲେ ବି ମୋତେ କିଛି ଫରକ ପଡ଼ୁନି। ତ ସେଥିପାଇଁ କହୁଛି, ଯଦି କାହାର ଇଚ୍ଛା ହେଉଛି ନିଜେ ନିଜେ କର, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ ନିଜେ କର, କାହିଁକି କାହା ପଛରେ କ'ଣ ପାଇଁ ଲାଗିବ? ତ ମୁଁ ଜଷ୍ଟ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁ କରୁ ବି ଆସିଗଲାଣି କମେଣ୍ଟ ପୁରା ପଛେ ପଛେ। ତ ସେଇଟା ମୁଁ କେବେ ଖାତିର କରୁନି କି କେବେ କରିବିନି, କାରଣ ମୋତେ ଆଗକୁ ଯିବାର ଅଛି, ବହୁତ କିଛି କରିବାର ଅଛି। ତ ସେଥିପାଇଁ ମୁଁ କରୁଛି। ତ ଏଇଟା ଥିଲା ମୁଁ କହିବାର ଥିଲା। ତ ମୁଁ କାହାକୁ ଆକ୍ଷେପ କରି କିଛି କହୁନି, କାହିଁକିନା ମୋତେ ଯେଉଁଟା ଲାଗିଲା ମୁଁ ସେଇଟା କହିଲି କି କେବେ କାହାରି ଉପରେ ଭରସା କରି ଭାସି ଯାଆନ୍ତୁନି କି କିଏ କାହା କହିଲା କ'ଣ କହିଲା ତା କଥାରେ କେବେ ଯାଆନ୍ତୁନି। ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ, ଆଉ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ମୋର ଏତିକି ଆପଣମାନଙ୍କୁ କହୁଛି। ଆଉ ମୁଁ ତ ଜାଣିଛି ଭଗବାନଙ୍କ ଆଶୀର୍ବାଦ ଅଛି, ଆଉ କିଛି ହେବାର ନାହିଁ। ଆମେ ଠିକ୍ଠାକ୍ ଅଛୁ, ଆମେ ଯେମିତି ଅଛୁ ଭଲ ଅଛୁ, ଆଉ ଆମେ ଆଗକୁ ଆଗକୁ ବହୁତ କିଛି ବି କରିବୁ ଆଉ ଆପଣମାନେ ବି ଦେଖିବେ। ତ ଛାଡ଼ନ୍ତୁ ସେ କଥା, ଯିଏ ଯାହାର ଭାଇ ଆଜିକାଲି ଲୋକଙ୍କର ଇଚ୍ଛା ତ ଲୋକ ତ କହିବେ, ଲୋକଙ୍କର ମାନେ ତାଙ୍କର ଦିମାଗରେ ସେଇଟା ହିଁ, ଆକୁ ଏଇଟା କହିବା, ତାକୁ ସେଇଟା କହିବା। ତ ସେଇଟା କେବେ ଭୁଲିଯିବି, ସେଇଟା ମୁଁ କେବେ ମାଇଣ୍ଡ ରଖିନି, କେବେ ରଖିବିନି।
ଯିଏ ଯାହା କହୁଛି କୁହନ୍ତୁ, ମୋର କିଛି ଅସୁବିଧା ନାହିଁ, ଛାଡ଼ନ୍ତୁ ସେ ଟପିକ୍। ଆଉ ଆମେ ତ ଏଇଠି ବସିଛୁ, ଦେଖାଯାଉ ଟିକେ ପରେ ବସା ବସି ବସିବୁ, ତାପରେ ବାହାରି ଯିବୁ। ଭୋକ ଲାଗିଲାଣି, ଟିକେ ଖାଇକି ଯିବୁ। ଏ ଜାଗାଟା ବହୁତ ଶାନ୍ତି ଲାଗେ, କାହିଁକିନା ଏଠି ଦେଖୁଥିବେ, ଦେଖନ୍ତୁ ଆଗରେ ରୋଡ଼, ଗାଡ଼ି ମଟର ଯିବା ଆସିବା କରୁଛି। ଆମେ ଏଇଠି ପୁରା ଏମିତି ଲମ୍ବା ଟାଇପ୍ର ପୁରା ଅଛି, ଦେଖୁଥିବେ। ଆମେ ଏଇଠି ହେଲମେଟ୍ ଫେଲମେଟ୍ ଥୋଇକି ବସିଛୁ। ବ୍ୟାକ୍ ସାଇଡ଼୍ରେ ଲାଇଟ୍ ପୁରା ଅଛି, ଆଗରେ ବି ଲାଇଟ୍ ପୁରା ଲାଇନ୍ ଲାଗିଛି। ଏଠି ଦେଖନ୍ତୁ, ପୁରା ରିଲ୍ସ ବଗେରା ଚାଲିଛି। ଆମେ ବସିଛୁ, ତ ବାହାରି ଯିବୁ ଆଉ ଟିକେ ପରେ। ସମୟ ହେଲାଣି 7:44 ହେଲାଣି, ତ ଆଉ ଟିକେ 8ଟା ବେଳକୁ ବାହାରି ଯିବୁ। କ'ଣ ଟିକେ ଖାଇକି ରୁମ୍କୁ ଯିବୁ। ରୁମ୍କୁ ପହଞ୍ଚିଲା ପରେ କ'ଣ ରୋଷେଇବାସ କରିବା ଦେଖିବା, ଆଜି କ'ଣ ରୋଷେଇବାସ ହେଉଛି, ଖାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଏବେ ଜଷ୍ଟ ସେଇଠି ବୁଲାବୁଲି ସାରିଲୁ, ଯିବା, ଟାଇମ୍ ହେଇଗଲାଣି ବି। ଏଇଠି ଯିବାକୁ ତ ଇଚ୍ଛା ହେଉନି, କାରଣ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଫଟୋ ଆଜି ବହୁତ ସାରା ଫଟୋ ଉଠିଲାଣି ନା ରେ? ଆଜି ବହୁତ ସାରା ଫଟୋ, ରିଲ୍ସ, ଚାରି ପାଞ୍ଚଟା ରିଲ୍ସ ବି ହେଇଛି। ଆଉ ଭୋକ ହେଲାଣି ବୋଲି ଯାଉଛୁ ଭାରି ବି। ରାତି 8ଟା ହେଲାଣି, ଆଉ ଏତେ ସମୟ ରହିହେବନି ବାହାରେ। ତ ଆଜି କ'ଣ ଭଲ ଲାଗିଲା ଏଠି?
ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ସବୁଦିନ ବେଳ ବେଳୁ ପଳେଇ ଆସିବା, ଏମିତି ସଞ୍ଜ ବେଳକୁ ବୁଲି ଆସିବା, ଏମିତି ବୁଲି ବୁଲିକି ଯିବା ଟିକେ। ଆଉ ଘରେ ବସିକି କ'ଣ କରିବା? ଆଉ ସେଇଟା ବୋର୍ ବି ଲାଗୁଛି ତୁମକୁ। ତ ଦେଖନ୍ତୁ, ଆସ୍ତେ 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 ଏଠି ଲୋକ ବି ବହୁତ ହେଲେଣି। ଆସ୍ତେ ଆସ୍ତେ ଏଇଠି କେହି ନଥିଲେ, ଆସ୍ତେ ଆସ୍ତେ ଲୋକ ଆସିଲେଣି। ତ ଆମେ ଯାଉଛୁ, ଏପଟେ ଗୋଟେ ଯିବୁ, ଖାଇବୁ ଟିକେ, ଭୋକ ଲାଗିଲାଣି ଜୋରସେ। ଖୋଜୁଛୁ କିନ୍ତୁ ସେ ଖାଇବା ଏଠି ମିଳୁନି। ତ ଯାଉଛୁ ଗୋଟେ ଗୋଟେ କେଉଁଠି ଖାଇବାକୁ ମିଳିବ, ସେଠି ଖାଇକି ଟିକେ ଯିବୁ ରୁମ୍କୁ। ରୁମ୍କୁ ଯାଇକି ପୁଣି ରୋଷେଇବାସ ହେବ। କ'ଣ ରୋଷେଇ ହେବ ମାନେ?
ମା କଣ କରିବ ଆଉ।
ଦେଖିବା, ଘରେ ପହଞ୍ଚିଲେ ଦେଖିବା। ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି, ଚାଲନ୍ତୁ। ପହଞ୍ଚିଲୁ, ଭୋକ ଜୋରେ ଆସିଲାଣି। ଆଜି ତ ସୋମବାର, ଆଉ ତ କିଛି ଖାଇ ହେବନି ଆଜି। ତ ସେଥିପାଇଁ କ'ଣ ଠୁମକା ପୁରୀ କି ଆଉ ଗୋଟେ କ'ଣ ମଗା ହେଇଛି, ମୁଁ ବି ଜାଣିନି ସେ କ'ଣ ମଗେଇଛି, ଠିଆ ହେଇଛନ୍ତି। ତ ଖାଇଦେଇକି ଯିବା, ଆଉ ତ କେଉଁଠି କିଛି ମିଳୁନି। ଆମେ ଏଇ ଜାଗାଟା ହିଁ ଭଲ ଲାଗେ, ତ ସେଥିପାଇଁ ଏ ଜାଗାକୁ ଆସିଛୁ। ଖାଇଦେଇ ଚାଲନ୍ତୁ ଯିବା। ଏଠି ଆସିଲେ ପୁଣି ମ୍ୟାଡ଼ାମ୍ କ'ଣ କହିଲେ, ରୋଲ୍ ନେଇକି ଯିବି ଘରକୁ। ତ ସେଥିପାଇଁ ରୋଲ୍ ବନିଆ ହେଉଛି, ରୋଲ୍ ନେଇକି ଯିବୁ। ଟାଇମ୍ ଭାଇ ବହୁତ ହେଲାଣି, 9ଟା ବାଜିଲାଣି। ମୁଁ ଏପର୍ଯ୍ୟନ୍ତ ରୋଷେଇ କେତେବେଳେ ଆମେ ଖାଇବୁ ନା ଆମେ ଏଇଆକୁ ନେଇକି ଯିବା, ଘରେ ଖାଇଦେବା। ତ ଏବେ ବନିଆ ଚାଲିଛି, ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ଦେଖ, ସବୁ ଖାଇବା ଆଇଲା ମାନେ ବାହାରକୁ କିଛି ଛାଡ଼ିବନି ସବୁ। ଚାଲନ୍ତୁ ନେଇକି ଯିବା ଘରକୁ, ଘରେ ଆଗ ପହଞ୍ଚି ଯାଏ ଜଲ୍ଦି ଯାଇକି।
ସୁଇଟ୍ କର୍ନଟା ଖାଇଲେ ଟେଷ୍ଟ ଲାଗିଲା।
ହଁ? ହଁ, ହଉ, ଆଉ କେବେ ଆସି ଖାଇବା ଆଉ। ହଉ, ମାର୍କେଟ ବୁଲାବୁଲି ସାରିକି ଖାଇବା ଜଷ୍ଟ ସରିଲା। ତ ବହୁତ ଜୋରେ ଗରମ ବି ହେଉଛି, ତ ଟାଇମ୍ ବି ବହୁତ ହେଇଗଲା, କାହିଁକିନା ଆମେ ଆସିକି ଲେଟ୍ରେ ବି ଘରେ ପହଞ୍ଚିଲୁ। ଦେନ୍ ତାପରେ ବି ରୋଷେଇବାସ ହେଲା, ତାପରେ ବି ଟିକେ ସମୟ ଲାଗିଲା। ଜଷ୍ଟ ଏବେ ଖାଇକି ମୁଁ ଆସିଲି। ତ ଆଜିର ଭିଡ଼ିଓ ତ ଦେଖିଲେ କ'ଣ କେମିତି ଲାଗୁଛି, କେମିତି କ'ଣ ହେଇଛି। ଯଦି ଭଲ ହେଇଥିବ, ଯଦି ଆପଣଙ୍କୁ ଭଲ ଲାଗିଥିବ, ତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, କାହିଁକିନା ମୋତେ ବହୁତ ଆଗକୁ ଯିବାର ଅଛି। ତ ଆପଣଙ୍କ ସପୋର୍ଟ ମୋ ଉପରେ ରହିଲେ ଆମେ ବହୁତ ଆଗକୁ ଯିବୁ ଆଉ ବହୁତ କିଛି କରିପାରିବୁ। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ଚାଲି ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।